ରାଜଧାନୀ ଆଉ ଜବରଦସ୍ତ ହେଇଛି କିନ୍ତୁ ପୁରା ସିଟିଟା। ଏଇଟା ରାଜଧାନୀ। ଯାହାର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ ଏଠି ଜମା ଆସିବନି।
सांस लेने में भाई बहुत दिक्कत हो रहा है।
ନିଶ୍ୱାସ ନେବାର ବହୁତ ପ୍ରୋବ୍ଲେମ୍। କେମିତି ପିନ୍ଧୁଛି, କୋଉଟା ହବ, ଫଟୋ ସୁଟ୍ ହବ ଇଭିନିଂରେ। ଏଇଟା ଆଣିକି ଆଇଛି ପୁରା ବକ୍ସ ଭିତରେ, ଆମର କ'ଣ ବଡ଼ ଲଗେଜ ବ୍ୟାଗ୍ ଭିତରେ। ପ୍ୟାଣ୍ଟଟା ହବ ମୋତେ, ପ୍ୟାଣ୍ଟଟା ମୁଁ ପିନ୍ଧିବି।
520, 510।
ହଁ, ପରଫେକ୍ଟ ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟଟା ହବ ମୋତେ।
ହଁ, ମୁଁ ତ ଏଠି ତମକୁ ମାଗୁ।
ସେ ପିନ୍ଧିଦେଲା ଉପରେ ପୁରା ହିରୋ ତୁ। ଆଉ ଏଟା ଭଲ ମାନୁଛୁ ବ୍ଲୁ ଇଏଟା ହୁଡ଼ିଟା।
ଏଇ ଖୋଲାଟା ଫାଟିଯିବ।
ଫାଟୁ। ଫାଇନାଲ୍ ଆମେ ଆସି ପୁଣି ପହଞ୍ଚିଗଲୁ MG Marg, Gangtok main city ଉପରେ ପୁରା।
Hey, hi.
Sikkim ରାଜଧାନୀ ଗ୍ୟାଙ୍ଗଟକ୍। ଆମେ ଏଇଠି ବି ଅଛୁ, ରାତିରେ ଆଇଛୁ ବୁଲିବାକୁ ଇଭିନିଂରେ।
And while the is a good patient for अभी winter.
ୟା ଟିକେ ବିପି ଲୋ ହେଇଯାଇଥିଲା ଥଣ୍ଡାକୁ ଏଠି।
बीपी लो हो गया था ना।
ଏସି ଭିତରେ ରହିବା ଯାଏ ଏଠି ବୁଲିବା ସବୁବେଳେ ଏନି ଟାଇମ୍ ସେଇଆ ସବୁବେଳେ ପୁରା।
फिर भी हमने विदाउट कैप में घूम रहे हैं।
ହଁ, ଥଣ୍ଡା ବହୁତ ଜୋରରେ ପଡ଼ିଛି ଏଠି।
ଓଡ଼ିଆରେ କହୁନ ବେ, ଆବେ ଓଡ଼ିଆରେ କହୁନ।
ଏଇଟା ହେଉଛି MG Marg.
हाँ,
ରିଲ୍ସ ପାଇଁ MG Marg ଭିତରେ ପଳେଇ ଆସିଛୁ ଆମେ ଆଉ ବୁଲୁଛୁ ଆଉ। ଏଇଭଳିଆ ହେଇଛି କିଛି MG Marg.
अब देखो अभी
ରିଲ୍ସ ଦେଖିଥିବେ ପୁରା ରିଏଲରେ ସେ ଜାଗା ଆମେ ପଳେଇ ଯାଇଛୁ। ୱାଓ,
Visit the Gangtok.
ଏଇଭଳିଆ କିଛି ହେଇଛି।
Gangtok MG Marg, Mahatma Gandhi Marg କହିବାକୁ ଏ କ୍ୟାମେରା
ଗୋଟେ 45। ଆମେ ପୁରା ପଳେଇ ଯାଇଛୁ MG Marg road. ତାପରେ ଜବରଦସ୍ତ ଜାଗା ହେଇଯିବ, ଇଣ୍ଡିଆର ସ୍ୱର୍ଗ କହିବାକୁ ଗଲେ ଭଲ। ଆଉ ସବୁଠୁ ବ୍ୟୁଟିଫୁଲ ଜାଗା ଯୋଉ କହନ୍ତି ଲୋକେସନ, ବଢ଼ିଆ ଲୋକେସନ ହେଇଯିବ ବୁଲିବାକୁ। ଏଇଭଳିଆ ହେଇଛି।
Market is super and this is the mark of MG Marg, Mahatma Gandhi Marg of Gangtok, the capital of Sikkim.
Sikkim, capital of Sikkim, ସିକିମର ରାଜଧାନୀ। ଆଉ ଜବରଦସ୍ତ ହେଇଛି କିନ୍ତୁ ପୁରା ସିଟିଟା। ଏଇଟା ରାଜଧାନୀ, ପୁରା ପାହାଡ଼ ଉପରେ ହେଇଛି ଏଇଟା। ଆଉ ଏ କ୍ଲାସ୍ ହେଇଛି ପୁରା। ଆମେ ବୁଲୁଛୁ ଆସିକି ଆଜି। ଆଉ ସକାଳୁ ପୁଣି ମର୍ଣ୍ଣିଂ ଉଠି ନାଥୁଲା ପାସ୍ ଯିବୁ। ଆଜି ପାଖରେ ହୋଟେଲ ନିଆଯାଇଛି, ଆସିଛୁ ବୁଲିବାକୁ ଟିକେ। ଆଉ ଲାଲ ବଜାର ପଳେଇଛୁ ଆମେ ସପିଂ କରିବା ପାଇଁ।
ये वाला 150।
ଟୋକା ଆମର ସପିଂ କରୁଛି ଏବେ।
हाँ, 150 रुपया रेट, फिक्स रेट है।
ତୁ କ'ଣ ନବୁନୁ?
नहीं, हम
ସପିଂ କରୁଛି। ଏଟା ଲାଲ ବଜାର, ଏସବୁ ପାହାଡ଼ ଉପରେ ହେଇଛି ଧୀରେ ଧୀରେ ଘର। ଆଉ ଡାଉନ୍ ହେଇ ରାସ୍ତା ପୁରା ଉପରୁ ଆସେ ତଳକୁ। ସିକିମର ଭାଇ ବଢ଼ିଆ ସିଟି ହେଇଛି।
ଫିକ୍ସ ରେଟ୍ ପୁଣି 150 ଲୋକଙ୍କ ତାର ପ୍ରାଇସ୍।
ଯାଉଛି ତଳକୁ। ଆଉ ଏଇଭଳିଆ ହେଇଛି ସିଟି ପୁରା। ଆଉ ଏଠି ସବୁ ଶସ୍ତାରେ ମିଳୁଛି। ଭୁବନେଶ୍ୱର ଯେତିକି ମିଳେ ମାର୍କେଟ ବିଲ୍ଡିଂ ରେଟ୍ରେ, ଏଠି ସେ ସେମ୍ ରେଟ୍ରେ ମିଳିଯିବ ଜିନିଷ ପୁରା।
ଏଟା ଲାଲ ବଜାର।
ଲାଲ ବଜାର କିଣିବା ପାଇଁ ଯେତେବେଳେ ଆସିବେ ଗ୍ୟାଙ୍ଗଟକ୍, ଏଇଠି ପଳେଇ ଆସିବେ ଲାଲ ବଜାର। ସବୁ ଜିନିଷ ମିଳେ,
ଗ୍ୟାଙ୍ଗଟକ୍ MG ମାର୍ଗର ବ୍ୟାକ୍ ସାଇଡ୍, MG Marg ରୋଡର ବ୍ୟାକ୍ ସାଇଡ୍।
cheap ରେଟ୍ରେ ସବୁ ମିଳେ ଏଠି। ଏଇଭଳିଆ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ମିଳେ। ଏସବୁ ପାହାଡ଼ ଉପରେ ହିଁ ଆକ୍ଚୁଆଲି ହେଇଛି। ଧୀରେ ଧୀରେ ଡାଉନ୍ ହେଇକି ଆମେ ତଳକୁ ତଳକୁ ହିଁ ଯାଉଛୁ ପୁରା।
କେତେବେଳେ ଡାଉନ୍ ହଉଛି, କେତେବେଳେ ଉପରକୁ ହଉଛି, ସେଟା ଆମେ ନିଜେ ବି ଜାଣିପାରୁନୁ।
ହଁ, କେତେବେଳେ ଡାଉନ୍, କେତେବେଳେ ପୁରା ହାଇଟ୍ ଥିବ, ପାହାଡ଼ ଚଲା ଭଳିଆ ଲାଗିବ। ଏପଟ ଲୋକ ସବୁ ଗୋଟେ ଟାଇପ୍ର ପୁରା। ଆଉ ସମସ୍ତ ମୁହଁ ପୁରା ଚାଇନିଜ୍ ପୁରା ସେମ୍। ଆମେ ତିନି ଜଣ ଅଛୁ ମାନେ ଲାଗୁଛୁ
And all are beautiful, all are beautiful.
Hero heroine ଭଳିଆ ବୁଲୁଛନ୍ତି, କାହାକୁ ପୁଣି ନାହିଁ।
ପଛେ କରିବା ରହିଯିବା।
ଆଙ୍କର ହେଇ ବିଲ୍ଡିଂ ଭିତରେ ସପିଂ ମଲ୍।
କଣ କହୁଛି, ଗୋରା ପଡ଼ିଯିବ। ହାଇ।
କୋଉଭଳିଆ ଏରିଆ ହେଇଯିବ ଦେଖନ୍ତୁ, ଯୁଆଡ଼େ ଖାଲି ବିଲ୍ଡିଂ। ମାର୍କେଟ ଭାଇ ଚାଇନିଜ, ଚାଇନା ଯିବେ ସେ ଏଠିକି ଆସିବେ ସେଇଆ। ଏଇଭଳିଆ ସିଷ୍ଟମ୍ ପୁରା ହେଇଛି। ଆଉ
अन्त उसलाई पनि अब चाहिएको थियो अबला।
ହଁ, ମାର୍କେଟଟା ପୁରା ଏଇଭଳିଆ ହେଇଛି। ଆଉ
दुध दुध भाइ दुध, गुगल सर्च करो न।
ଚାଲ ଚାଲ ଚାଲ। ଆମକୁ ଲାଗୁଛି ଚାଇନାକୁ ପଳେଇ ଆସିଲା ଭଳିଆ। ଚାଇନା ଯେମିତି ଏଇଟା ସେମିତି ହେଇଛି।
ଚାଇନା ମାର୍କେଟ କହିଦଉନୁ।
ଚାଇନା ମାର୍କେଟ ପୁରା ଇଏ। ଏ ସବୁ ଖାଲି ଚାଇନିଜ ଲୋକ ଅଧିକ।
ପଦୁ ଦେଖ, ସାଇଡରେ ପୁରା ବଢିଆ ବଢିଆ।
ଏସବୁ ଫ୍ରୁଟ୍ସ ଆଇଟମ୍ ଏପଟେ ଅଛି। ଆଉ
सोध्छु नि म।
ସେମ୍ ପ୍ରାଇସ୍ ନା ଅଧିକ ରୁହେ?
This is mushroom side.
ହଁ,
This is mushroom.
ଓ ଭାଇ, ଏ ଛତୁ ଇଏ।
Mushroom.
ଇଏ କୋଉ ଛତୁ ସିଏ?
हाँ, Truffle mushroom.
କୋଉ ଛତୁ ସିଏ?
Padu, Padu, Truffle mushroom.
food item ଆମକୁ ସେଇମାନେ ବିକୁଛନ୍ତି। ଏମାନେ ସବୁ ସିକିମ ଲୋକ। ଏ ନେପାଳ ନା ସିକିମ ଲୋକ ଏମାନେ ସବୁ?
Sikkim, Sikkim.
Sikkim, କିନ୍ତୁ ଚାଇନିଜ ଭଳିଆ ଲାଗିବ, ତୁମେ ଚାଇନା ପଳେଇ ଆସିବ।
ଏଟା ଚାଇନା ମାର୍କେଟ।
China ମାର୍କେଟ
ଏଟା ଲାଲ ବଜାର ଚାଇନା ମାର୍କେଟ।
ଏଇଭଳିଆ ସବୁ ହେଇଛି। ଫ୍ରୁଟ୍ସ ଆଇଟମ୍ ସବୁ ମିଳୁଛି ଆଉ।
ରସୁଣ କେଡ଼େ କେଡ଼େ ହେଇଛି ଏଇଠି ସିକିମ ବାଲା।
ହଁ, ବଡ଼ ହେଇଛି। ତାଙ୍କର ସବୁ ଏମିତି ପ୍ୟାକ୍ କରିକି ରଖା ହେଇଯାଇଛି। ଆଉ ତମେ ଆସିବ ଖାଲି ନେଇକି ଯିବ, ପୁରା ରଖା ହେଇଯାଇଛି ପୁରା।
ପ୍ୟାକ୍ ଫ୍ୟାକ୍ କରିକି।
ବୁଲି ବୁଲି ଯାଉନ। ଟାଇମ୍ କେତେ ହେଇଛି ଯେ?
ଟାଇମ୍ କିଛି ହେଇନି।
9ଟା ଯାଇକି ପହଞ୍ଚିବାନି ଆମ ହୋଟେଲରେ। ଆମକୁ ତ ଆସିବାକୁ 15 ମିନିଟ୍ ଲାଗିବ।
ସବୁ ଲେଡ଼ିଜ୍ ମାନେ ହିଁ ଏଠି ବିକୁଛନ୍ତି ବସିକି।
ବୁଲିକି ତ ଯିବା, ହଁ ବା।
ଆଉ ସିଆଡ଼େ କୁଆଡ଼େ ଯିବା, ପଳେଇବା ଏଠୁ।
ମାର୍କେଟ ବୁଲିକି ଯିବା, ସେପଟେ ରାସ୍ତା ଅଛି, ଚାଲ। ଉପରେ ପୁଣି ଅଛି, ଉପରକୁ ଯିବା, ଡ୍ରେସ୍ ପତ୍ର ଉପରେ।
ଏଠି ଲେଡ଼ିଜ୍, ଏଠି ଝିଅମାନେ ବି ଦୋକାନ ଦେଇକି ବସୁଛନ୍ତି ଏଠି।
ନାଇଁ, ପରେ ଟିକେ ବୁଲିବା। ଆ ଯେ
ଆମ ସେପଟେ କ'ଣ ଓଡ଼ିଶାରେ ବସୁନାହାନ୍ତି, ଲାଜ ଲାଗୁଛି, ଏଠି ସେମାନେ ବସୁଛନ୍ତି।
they are independent and own employed,
ସମସ୍ତେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମାନେ। ତ ତେଣୁ
self employed also.
ସାରୁ ଓହ୍ଲେଇବା, ବାଉଁଶ ଭଳିଆ ହେଇଛନ୍ତି।
Come to there.
ଏପଟେ ଜବରଦସ୍ତ ହେଇଛି, ଆମକୁ ଲାଗୁଛି ଆମେ ଚାଇନା ଭିତରକୁ ପଳେଇ ଯାଇଛୁ। ଏଇଟା ଲାଲ ବଜାର ନା ଏଇଟା?
Lal market.
ଲାଲ ବଜାର ଏ Second ମାର୍କେଟ ଏଇଟା, ଲାଲ ବଜାର ସେକେଣ୍ଡ ମାର୍କେଟ ଏଇଟା।
ଗୁପଚୁପ ଖାଇବା, ଗୁପଚୁପ, ଗୁପଚୁପ ଖାଇବା, गुपचुप खाया, हाँ वहाँ पे चल।
कहाँ कहाँ पे, कहाँ पे? हेलो, हम थोड़ा गुपचुप खाएंगे इधर, गोलगप्पा।
वीडियो बनाए, बनाइए बनाइए, इधर भी बनाइए,
कितना का
वीडियो बनाइए।
कितना प्राइस करते हैं?
यूट्यूब जाइए।
गुपचुप खाइबो एठी। ଆଉ
तुम भी लोग बोलो, आप लोग देख सकते हैं आप लोग देख सकते हैं कि दिलीप भाई वहाँ पे फुचका खाने में बिजी है।
ओ वाह,
लाल बाजार का है।
ये गैंगटॉक का लाल बाजार खाना है गोलगप्पा।
आइए, एक नंबर ब्लॉगर है। आगे कौन सा कैमरा वाला?
और ये हमारे भाई साहब
पानी पूरी आलू चूड़ा खाइए।
1 लाख।
14,000।
खा रहे हैं, पहले पूछिए फुचका कैसे है, कितना देते हैं, एक तो वीडियो बन जाएगा।
देखा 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 देखा, मैं खा रहा हूँ।
अरे क्या आप लोग
खा खा।
हैप्पी
ब्लॉगर साहब आ गए। और बोलिए बहुत टेस्टी है। हाँ तो भैया आप लोग के पास आने में एड्रेस बताइए, ये लोग बताएंगे। तो ये यूट्यूबर यहाँ पे है,
टेस्टी।
ओके यूट्यूबर, वाह।
हाँ बनाता है बहुत, माइक सब है उसके पास।
ଦେଖା ଦେଖା ମତେ ଦେଖ, ମୁଁ ଖାଇକି ତୋ ଟେଷ୍ଟଟା କହୁଛି, ରିଆକ୍ସନ୍ ଦଉଛି।
बोल रहा है तो आप लोग एक्शन दो।
निड़े।
ରେଟ୍ पूछ कितना कितना रुपया? हाँ रेट ପଚାର।
ବହୁତ ବଡ଼ ମାର୍କେଟ ହେଇଛି ତାଙ୍କର ପୁରା। ଗୁପଚୁପ୍ ଖାଇଲୁ, କିନ୍ତୁ ଗୁପଚୁପ୍ ଆମ ଓଡ଼ିଶା ତୁଳନାରେ ବହୁତ ଟେଷ୍ଟି ଥିଲା। ଆଉ 10 ଟଙ୍କାରେ 5ଟା ନା, 10 ଟଙ୍କା 5ଟା, ପୁଣି ତାହେଲେ ବଡ଼ ସାଇଜ୍ ବି ବଡ଼ ଥିଲା ଆଉ ଟେଷ୍ଟି ଥିଲା, ଆଳୁ ବି ବହୁତ ଦେଉଛନ୍ତି।
ଆଉ ବହୁତ ଭଲ, ବହୁତ ବଢ଼ିଆ ଥିଲା, ଆଉ ବହୁତ ସାଇଜ୍ ବି ଭଲ ଥିଲା।
କିନ୍ତୁ ଆମ ଓଡ଼ିଶାରେ ଏତେ ଟେଷ୍ଟ ନଥିଲା।
ଆଉ ଓଡ଼ିଶାରେ ବହୁତ ଠକୁଛନ୍ତି ତାହେଲେ ମୁଁ ଜାଣିଦେଲି।
भाई गुपचुप माइंड ब्लोइंग गजब।
ବାହାରୁ
ଲାଲ କ'ଣ ଥିଲା ଏଇଟା?
କ'ଣ
लाल बाजार।
କେତେବେଳେ ଗ୍ୟାଙ୍ଗଟକ୍ ଭିଜିଟ୍ କରୁଛନ୍ତି ତ ଲାଲ ବଜାର ଆସି ଖାଇବେ ଗୁପଚୁପ୍, ତ ଜବରଦସ୍ତ ଗୁପଚୁପ୍ ଏଠି ତଳେ ମିଳିଯିବ ତୁମକୁ।
ଦୋକାନ
ଲାଲ ବଜାର ଆଇଲେ ସେକେଣ୍ଡ ମାର୍କେଟ ମିଳୁଛି ପୁରା ବଢ଼ିଆ ଜବରଦସ୍ତ ଗୁପଚୁପ୍। ଏଇଟା ତ ସରିଗଲା ଆମର ଏମଜି ରୋଡ଼ଟା ପୁରା ସରିଲା ବୁଲାବୁଲି। କିନ୍ତୁ ଏଠି ବହୁତ ଥଣ୍ଡା ଲାଗୁଛି ରାତିରେ। ଆଉ ଏଠି ଯେତେ ବି ଦେଖି, ହଁ,
ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ମାନେ ଥଣ୍ଡା ଏତେ ନାହିଁ ବଟ୍ ବ୍ରିଦିଂ
କାହିଁକିନା
ନିଶ୍ୱାସ ନେଇ ହଉନି
ପ୍ରୋବ୍ଲେମ୍।
ଆମେ ଓଡ଼ିଶା ରହୁଛୁ, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ ନା, ତ ଏ ୱେଦରଟା ଆମ ଦେହରେ ଯାଉନି।
ତ ୱେଦର ଦେହରେ ଯିବାଟା ହଁ ବହୁତ
ୱେଦର ଏଠାର ୱେଦର ଅଲଗା, ଆମ ସେଟା ୱେଦର ଅଲଗା, ପୁରା ଅଲଗା। ତ ନିଶ୍ୱାସ ନେବାରେ ଏଠି ପ୍ରୋବ୍ଲେମ୍ ହେଉଛି।
ୟାର ତ ବହୁତ ହେଇଥିଲା।
ତ ୟାର ମୁଣ୍ଡ କ'ଣ ହେଇକି ଗଳି ପଡ଼ିଥିଲା, ତାପରେ ୟାରି ମୁଣ୍ଡ କ'ଣ ଏବେ ହେଉଛି, ବୁଲେଇ ହେଉଛି।
ଭାଇ, ନିଶ୍ୱାସ ନେଇ ହଉନି ଭାଇ, ଅଲଗା ପ୍ରକାର ମାନେ ସିକନେସ୍ ଯୋଉ
ତ ଆମେ ପଳେଇବୁ ଏବେ ରୁମ୍କୁ।
ଏବେ ଆମେ ହୋଟେଲକୁ ଚାଲିଲୁ ଭାଇ।
କିନ୍ତୁ ଏଠି ଗୋଟେ ଜିନିଷ ଭାଇ, ଯେତେ ଝିଅ ଦେଖିବ କି ପୁଅ ଦେଖିବ, କାହାର ଆଟିଚ୍ୟୁଡ଼ ନାହିଁ ଗୋଟେ, ସତ କଥା।
ମଜା ବହୁତ।
ନା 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 ନା, ଦେ ଆର୍ ହଁ
କାହାର ଭାଇ ଓଡ଼ିଶାରେ ଝିଅ ପିଲାଙ୍କୁ ଦେଖିବ ଯେ ଭୁବନେଶ୍ୱର ରହୁଥିବ, ଆଟିଚ୍ୟୁଡ଼ ପ୍ରବଳ ଥିବ। କିନ୍ତୁ ଏଠି ମୁଁ ତ ଦେଖିପାରିବିନି, କ୍ୟାମେରା ଦେଖିବ, କାହାକୁ ଗୋଟେ ବି ଝିଅ ଖୁଣିବନି, କିଛି ନାହିଁ। କିନ୍ତୁ ଆଟିଚ୍ୟୁଡ଼ ନାହିଁ, ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଉ ସମସ୍ତେ କାମ କରୁଛନ୍ତି ନିଜର, ଫଳ ଦୋକାନ ସବୁ ଦୋକାନ।
then they are helpful, they are helpful also.
ହଁ, ବହୁତ ହେଲ୍ପଫୁଲ୍। କିଛିଟା ତାଙ୍କୁ ଯଦି କହିବ ତମେ କିଛି ହେଲ୍ପ ପାଇଁ ବି, ସେମାନେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି।
ହଁ, they are also protected.
ହଁ, ବହୁତ ପ୍ରୋଟେକ୍ଟ ଆଉ ବହୁତ ଭଲ। କିନ୍ତୁ ଏରିଆଟା ହେଲ୍ପ ଏଠି ନିଟ୍ ଆଣ୍ଡ କ୍ଲିନ୍, ଦେଖ ରାସ୍ତାଘାଟ ଦେଖିବ, ନିଟ୍ ଆଣ୍ଡ କ୍ଲିନ୍।
ଆଉ ଏଠି କ୍ୟାମେରାଟା ମୋର ଏଠାର ମେନ୍ ପଏଣ୍ଟ ହେଲା ଏଠି ଚୋରି ହୁଏନି,
ହଁ, ଏଠି ଚୋରି ନାହିଁ, ଚୋରି କଲେ ତମେ ଯାଇପାରିବନି କୁଆଡ଼େ।
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏହାର ବହୁତ ରେଷ୍ଟ୍ରିକ୍ଟେଡ୍ କରିଛି ଆଣ୍ଡ ବହୁତ ରୁଲ୍ସ ରେଗୁଲେସନ୍ ବି କରିଛି।
ଏଇଟା ଗଭର୍ଣ୍ଣମେଣ୍ଟ ବି ମାନିବ ବହୁତ ବହୁତ। ଆମ ଏଇଟା ଓଡ଼ିଶା ଏବେ ବହୁତ ଇମ୍ପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟ, ତାଙ୍କର ରୁଲ୍ ରେଗୁଲେସନ୍ ବହୁତ।
ଏଇଟା ହେଲା ୟାର ଗୋଟେ ବହୁତ
ଚାଲିକି ଯିବା ପାଇଁ ଏକ ୱାନ୍ ସାଇଡ଼୍ ହେଇଛି, ଗାଡ଼ି ଲାଇନ୍ ବାଇ ଲାଇନ୍ ଯାଉଛି ଘରେ,
ବହୁତ ମାନେ ଯୋଉ କୁହନ୍ତି ବହୁତ ମାନେ ଗୋଟେ ଗୋଟେ କୋଣରେ ବି କ୍ୟାମେରାର ଇଏ ଲାଗିଛି, ଯୋଉଥିପାଇଁ କି ଚୋରି ନାହିଁ। କିଛି ଜିନିଷ ଯଦି ରଖିଦେଇକି ତମେ ପଳେଇଛ, ତାର ଗୋଟେ ପଏଣ୍ଟ ଅଛି, ସେଠି ତମେ ତାର ଜିନିଷଟା ତମର ପାଇପାରିବ।
ଚୋରି ହେଇପାରିବନି। ହଁ, ତୁମେ ଭାବିବ ଚୋରି ହେଲା ଜିନିଷ ପାଇବନି କିଛି ନାହିଁ, ପାଇପାରିବ, ସବୁ ଅଣ୍ଡର CCTV।
ତ ହର ଷ୍ଟେପ୍
ଏଇଭଳିଆ ହେଇଛି ଏମଜି ମାର୍ଗ। ଯାଉଛୁ ରୁମ୍କୁ ଯିବୁ, ତାପରେ କାଲି ପୁଣି ବୁଲିବାକୁ ଯିବୁ ନାଥୁଲା ପାସ୍। ଭିଡ଼ିଓ ଏମିତି ଆସିବ ଆଉ ଆଗକୁ ଆଗକୁ। ଆଉ ଲାଷ୍ଟ ଟାଇମ୍ ଏମଜି ମାର୍ଗ ବୁଲିକି ପଳେଇ ଆସିଲୁ ପୁରା ସମସ୍ତେ ମିଶିକି। ଆମେ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେଣି, ଟୋକା ଏଠି ବଡି ପୁରା ଦେଖିକି ଜିମ୍ ଟୋକା ଆମର ଇଏ ଚାର୍ଜ ଫାର୍ଜ ବସେଇଲୁ, ବୁଲିକି ପୁରା ପଳେଇ ଆସିଲୁ ପୁରା ଏମଜି ରୋଡ଼। କିନ୍ତୁ ଏଠି ଭାଇ ଅମ୍ଳଜାନ ବହୁତ ସର୍ଟେଜ, ଯାହାର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ ଏଠି ଜମା
ଅକ୍ସିଜେନ୍ ବହୁତ
अरे सांस लेने में भाई बहुत दिक्कत हो रहा है।
ଆସିବନି। ଭାଇ ନିଶ୍ୱାସ ନେବାର ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍, ନିଶ୍ୱାସ ନେଇ ଧଇଁ ସଇଁ ହେଇଯାଉଛି, ଆମ ମୁଣ୍ଡ ବି ପେନ୍ ହେଉଥିଲେ।
ଅକ୍ସିଜେନ୍ ବହୁତ ପ୍ରୋବ୍ଲେମ। ତାପରେ ପବ୍ଲିକ ବି ଏତେ, ପବ୍ଲିକ ବି ଏତେ।
ହଁ, ବହୁତ ପବ୍ଲିକ୍ ଅଛି, ତ ଦେଖି ଚାହିଁକି ଆସିବ। ଯେଉଁମାନେ ବି ଆଗକୁ ଆସିବ, ଦେଖି ଯାଇକି ଆସିବ ଯୋଉମାନଙ୍କର ଥିବ।
ୱିଣ୍ଟର ଥଣ୍ଡା ଏତେ ନାହିଁ।
ଖରା ଦିନ ଆସେ ଭଲ, ମାର୍ଚ୍ଚ ଏପ୍ରିଲ ମେରେ ଆସେ ସେ ବହୁତ ଭଲ।
ହଁ, ମାନେ ତମ ୱେଦର ବି ଠିକ ରହିବ।
ଶୀତରେ ଆସିଲେ ବହୁତ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେବାରେ ନିଶ୍ଚିତ ପ୍ରୋବ୍ଲେମ୍ ହେବ ଏଠି।
କାକର ଅଲଗା ଲେବୁଲରେ।
କାକର ପାଗ, ଶୀତ ପୁରା ପଡ଼ୁଛି। ଯିବୁ ବର୍ତ୍ତମାନ, ଆମର ଟିକେ ଡିନର ଫିନର ହବ। ଆସିଲୁ ଫ୍ରେଶ୍ ହେଇକି ଟିକେ ଡିନର ପାଇଁ ଯିବୁ। ଏସବୁ କିନ୍ତୁ ଆମର ଫୋପଡ଼ା ବି ହେଇକି ପଡ଼ିଛି ଭିତରେ। ପ୍ୟାଣ୍ଟ ଖୋଲିବୁ? ଖୋଲ ଖୋଲ। ଟୋକା ପ୍ୟାଣ୍ଟ ଖୋଲିଲାଣି ଆମର।
ହଁ, ମୁଁ ତ ଭାଇ ସଜେଇକି ଥୋଇବି, ମୋର ଭାଇ ସବୁ ଦାୟିତ୍ୱ।
ଟୋକା ରେଡ଼ି କରି ପୁଣି କାଲି ଯିବା ହବ ନାଥୁଲା ପାସ୍। ସେଠି ତ ବହୁତ ବରଫ ପଡ଼ୁଛି ନା।
ନାଚୁଲା ପାସ୍।
ବାବା ଟେମ୍ପୁଲ, ନାଥୁଲା ପାସ୍ କାଲି ସବୁ ବୁଲା ହବ ପୁରା ବରଫରେ। ତ ଯିବୁ, ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ ଆଜି। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।
ବାଇ।